ଯୁବଶକ୍ତି ହେଉଛି ଆଗାମୀ ସମାଜର, ଆଗାମୀ ଦିନର ଏ ଦେଶର ଶ୍ରେଷ୍ଠ ସମ୍ପଦ ଏବଂ ସେଇ ଶ୍ରେଷ୍ଠ ସମ୍ପଦ ସୃଷ୍ଟି କରିବା ପାଇଁ, ଆସନ୍ତାକାଲିର ସୁନାଗରିକକୁ ସୃଷ୍ଟି କରିବା ପାଇଁ ଯୁବ ସମାଜର ତାଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଅନ୍ତର୍ନିହିତ କଳା ଅଛି, ଅନ୍ତର୍ନିହିତ ଗୁଣ ଅଛି, ତାକୁ ବିକଶିତ କରିବାର ଆବଶ୍ୟକତା ସବୁଠାରୁ ଅଧିକା। ଆଜି ରାଷ୍ଟ୍ର ସ୍ତରରେ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଏବଂ ଜଗତସିଂହପୁର ଜିଲ୍ଲା ସ୍ତରରେ ଏଇ ଯେଉଁ ପ୍ରତିଯୋଗିତା ଆରମ୍ଭ ହେଇଛି, ତାଙ୍କର ଅନ୍ତର୍ନିହିତ କଳାର ବିକାଶ ପାଇଁ ଇଏ ଏକ ନିଶ୍ଚିତ ଭାବରେ ଉପାଦେୟ କାର୍ଯ୍ୟକ୍ରମ। ଆଶା କରୁଛୁ, ଜଗତସିଂହପୁର ହେଉଛି ଏକ କଳାର ମାଟି, ଏକ ସଂସ୍କୃତିର ମାଟି। ଏଠି ଖୁବ୍ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଆଗାମୀ ଦିନରେ ଏ ଦେଶର ଭବିଷ୍ୟତ ସମ୍ବଳ, ଭବିଷ୍ୟତ ନାଗରିକ ଏଇମାନଙ୍କ ଭିତରୁ ବାହାରିବେ। ଆଶା କରୁଛୁ ଆଜିର ଯୁବଶକ୍ତି ଆଗାମୀ ଦିନରେ ରାଷ୍ଟ୍ରଶକ୍ତି, ସଫଳ ରାଷ୍ଟ୍ରଶକ୍ତିରେ ପରିଣତ ହଉ ଏବଂ ଏଠୁ ଭଲ ପିଲା ବାହାରନ୍ତୁ, ଭଲ କଳାକାର ବାହାରନ୍ତୁ, ଭଲ ପ୍ରତିଭା ବାହାରନ୍ତୁ। ଇଏ ହେଉଛି ଏହାର ପ୍ରକୃତ ଉଦ୍ଦେଶ୍ୟ।
आज हम हमारे संगठन तरफ से युवा उत्सव पालन कर रहा है। इसमें तीन लेवल्स है, पहले डिस्ट्रिक्ट लेवल, स्टेट लेवल, इसके बाद नेशनल लेवल। अभी जो प्रतिभागी जीतेंगे इसमें स्टेट लेवल से नेशनल लेवल तक पहुंचेंगे। जो आज़ादी का अमृत महोत्सव का सेलिब्रेशन चल रहा है, इसमें वन ऑफ the part है हमारे डिपार्टमेंट तरफ से। जो इसमें पांच टॉपिक है, पेंटिंग है, पोएट्री है, डिक्लेमेशन कॉन्टेस्ट है, कल्चरल इवेंट्स है एंड फोटोग्राफी है। इसमें बहुत सारे अराउंड 200 पार्टिसिपेंट्स भाग ले रहे हैं। ये प्रोग्राम को सफल करने के लिए मतलब बहुत सारे अतिथि लोग आ रहे हैं। सबसे पहले अभी इनाग्रेशन सेशन में कलेक्टर मैडम आया था। मैडम ने इनाग्रेशन किया था और 4 बजे क्लोजिंग सेरेमनी है। क्लोजिंग सेरेमनी में पॉलिटिशियंस, एमपी मैडम आएगी और एमएलए सर आएंगे। बहुत सारे, मतलब ये हमारे तरफ से नहीं है, सभी का जो मिलकर मतलब ये हम इसको सफलता कर रहे हैं। Thank you so much, सभी के लिए धन्यवाद।
ଆମର ଜଗତସିଂହପୁର ଜିଲ୍ଲାରେ ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ଯୁବା ଉତ୍ସବ ଆରମ୍ଭ କରାହେଇଛି। ସେଟା ଗୋଟେ ଦିନର ପୁରା କାର୍ଯ୍ୟକ୍ରମ ରହିବ, ଯୋଉଠି ସେମାନଙ୍କ ତରଫରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ କରାହେଇଛି। ଆମର ଜିଲ୍ଲାର ସବୁ ଯୁବକ ଯୁବତୀମାନେ ଏଠି ପାର୍ଟିସିପେଟ୍ କରିବେ ଆଉ ତାଙ୍କର ପ୍ରତିଭାକୁ ରାଜ୍ୟ ଏବଂ ଜାତୀୟ ସ୍ତରରେ ଦେଖାଇବେ।